ସୁଭଦ୍ରା ଶକ୍ତି ଓ ମହିଳା ସଶକ୍ତିକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରୁ ସୁଭଦ୍ରା ଶକ୍ତି ଓ ମହିଳା ସଶକ୍ତିକରଣ ସଚେତନତା କାର୍ଯ୍ୟକ୍ରମ ତଥା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମିଶନ ଶକ୍ତି ବିଭାଗର ଅଧିକାରୀ ଟିମନ ବାରା, ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପୃଥ୍ୱୀରାଜ ମଣ୍ଡଳଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନାରୀ ଶକ୍ତିକୁ ମଜବୁତ କରିବା, ନାରୀଙ୍କୁ ବିଭିନ୍ନ କ୍ଷେତ୍ରରେ ଅଗ୍ରସର କରି ସ୍ୱାଭିମାନ କରିବା ପାଇଁ ଏହି ସଚେତନ ରାଲିଟି ଅନୁଷ୍ଠିତ ହୋଇଥିଲା। ଏହି ରାଲି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା।
ମହିଳା ସଶକ୍ତିକରଣ ଏବଂ ସୁଭଦ୍ରା ଶକ୍ତି ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏବଂ ମିଶନ ଶକ୍ତି ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ହେଇଛି। ଏହି କାର୍ଯ୍ୟକ୍ରମରେ ମହିଳା ବର୍ଗର ବହୁତ, ଯେମିତିକି SHG group ମା ମାନେ ଏବଂ ଆଶା ଦିଦି ମାନେ ଏବଂ ସ୍ୱଚ୍ଛ ସାଥୀ ଯୋଉମାନେ କି ପୌର ପରିଷଦରୁ ଏବଂ ସୁପରଭାଇଜର ମାନେ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଯୋଉମାନଙ୍କୁ ଆମେ ଟ୍ରାନ୍ସ ମହିଳା ବି କହିବା, ସମସ୍ତେ ଏକତ୍ରିତ ହୋଇ ଏକ ବିଶାଳ ବଡ ରାଲିଟି ଆୟୋଜିତ ହେଇଥିଲା। ଏହି ରାଲିର ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କର ସଶକ୍ତିକରଣ ଉପରେ ଏବଂ ରାଜନୈତିକ କ୍ଷେତ୍ରରେ ସେମାନଙ୍କର ପ୍ରାଧାନ୍ୟତାକୁ ଗୁରୁତ୍ୱ ଦେଇ ଏବଂ ସେମାନଙ୍କର ଅଧିକାର ପାଇଁ ଏବଂ ସେମାନଙ୍କର ପ୍ରତିନିଧିତ୍ୱ ପାଇଁ ଉଦ୍ଦେଶ୍ୟରେ ରଖି ଏହି ସଚେତନତା କାର୍ଯ୍ୟକ୍ରମ ହେଇଅଛି। ଏବେ ବର୍ତ୍ତମାନ ସେଇଟା ବହୁତ ଚର୍ଚ୍ଚିତ। ବିଧାନସଭାରେ ହଉ କିମ୍ବା ଲୋକସଭାରେ ହଉ କି ରାଜ୍ୟସଭାରେ, ସବୁ କ୍ଷେତ୍ରରେ ଯେମିତି ନାରୀମାନଙ୍କର 33% ଯେମିତିକି ପ୍ରତିନିଧିତ୍ୱ ହବ, ସେ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏ ସରକାର ଯେମିତି ନାରୀମାନଙ୍କୁ ଗୁରୁତ୍ୱ ଦେବ, ପ୍ରାଧାନ୍ୟତା ଦେବ, ନାରୀମାନେ ସବୁ କ୍ଷେତ୍ରରେ ଆଗକୁ ଯିବେ, ସମସ୍ତଙ୍କ ସହିତ ସରିସମାନରେ ନିଜର ପ୍ରତିନିଧିତ୍ୱ କରିବେ, ସେ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଅତି ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମ ହେଇଅଛି। ଜିଲ୍ଲାପାଳଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଯୋଉ କାର୍ଯ୍ୟକ୍ରମରେ ସର୍ବାଧିକ ବହୁ ସଂଖ୍ୟକ ମହିଳାମାନେ, ନେତ୍ରୀମାନେ ଆସି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।